ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦିର ଅମୃତ ମହୋତ୍ସବ କୋରାପୁଟ ରେଲୱେ ହସ୍ପିଟାଲଠାରେ ଇଷ୍ଟକୋଷ୍ଟ ରେଲୱେ ୱଲ୍ଟିୟର ଡିଭିଜନ ଦ୍ୱାରା ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବରେ ଏଡିଏମ୍ ଡାକ୍ତର ବି ରାଜୁ ଯୋଗଦେଇ ଫିତା କାଟି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଏଲ୍ ବି ଜେନା ଏଡିଏନ୍ ଓ ମନୀଷ କୁମାର ମୀନା ଏଡିଏମ୍ ଇ ଉପସ୍ଥିତ ଥିଲେ। ୱାଲ୍ଟିଆର ଡିଭିଜନର ଏଡିଆର୍ଏମ୍ ମନୋଜ କୁମାର ସାହୁ, ଏସ୍ସିଏମ୍ଏସ୍ ଡାକ୍ତର କେ ଏସ୍ କାଶୀପତି ଓ ଡାକ୍ତର ଜ୍ୟୋତି ଆର୍ କେ ଥେରୁଆରୁଲ, ଚିଫ୍ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ପରୋକ୍ଷ ତତ୍ତ୍ୱାବଧାନରେ ଓଡ଼ିଶା ରକ୍ତଦାତା ମହାସଂଘର କାର୍ଯ୍ୟକାରୀ ସଭାପତି ଡକ୍ଟର ନରେଶ ସାହୁ, ଏଫବିଡିଓଏଲ୍ ର ଆଜୀବନ ସଭ୍ୟ ସ୍ନିଗ୍ଧା ମିଶ୍ର ଓ ଡକ୍ଟର ଚିତ୍ତରଞ୍ଜନ ମିଶ୍ରଙ୍କ ତତ୍ତ୍ୱାବଧାନରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ବ୍ଲଡ ସେଣ୍ଟରର ରକ୍ତ ସଂଗ୍ରହକାରୀ ଦଳ ଭି ଗଙ୍ଗାଧର, ସଞ୍ଜୟ ସିଂ, ରବୀନ୍ଦ୍ର ମିଶ୍ର ଓ ଗୀତା ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। ଉକ୍ତ ଶିବିରରେ ରେଲୱେର ସିଭିଲ, ରେଲୱେ ପୋଲିସ, ବିଭିନ୍ନ ୟୁନିୟନର କର୍ମକର୍ତ୍ତା, ଷ୍ଟେସନ ମାଷ୍ଟରଙ୍କ ସମେତ ଗୃହିଣୀମାନେ ସ୍ୱେଚ୍ଛାକୃତ ରକ୍ତଦାନ ରକ୍ତଦାତା କରିଥିଲେ। ରେଲୱେ ଡାକ୍ତର ଡାକେ ଭୋଜ ରାଜୁ ନେତୃତ୍ୱରେ ସିଷ୍ଟର ଅନୁପମା ଖୋରା ଓ ଫାର୍ମାସିଷ୍ଟ ଏନ୍ ଭାବ୍ୟା, ଜି ସୋମନାଥ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉକ୍ତ ଶିବିରରୁ କୋରାପୁଟ ରକ୍ତ ଭଣ୍ଡାର ଦ୍ୱାରା ସର୍ବମୋଟ 66 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। Bureau report, News 11 ଓଡ଼ିଆ live.